କିନ୍ତୁ ଆମେ ମଝିରେ ମଝିରେ ଆମେ ଯେଉଁ advisory committee is a legal body form by Naveen Patnaik, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଆଡ଼ଭାଇଜରୀ ବଡି ହେଇଛି। ଆମେ ମଝିରେ ମଝିରେ ବସୁଛୁ। ଆଜି ବସିବା କଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି ପ୍ରକାରାନ୍ତରେ। ତେଣୁ ଆମେ ଆଜି ବସିଥିଲୁ। ବସିବା ଭିତରେ ଅନ୍ୟ କିଛି ଆଲୋଚନା ହେଇନି, ସାଙ୍ଗଠନିକ କଥା ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ଜନମାନସରେ ତଥା ବିଜୁ ଜନତା ଦଳର ସର୍ବଭୟ ନେତା, ସର୍ବଶକ୍ତିମାନ ନେତା। ତାଙ୍କୁ କେହି ବି ଦୁର୍ବଳ କରିବା ପାଇଁ ଯଦି ଚାହେଁ, କୌଣସି ବାହ୍ୟ ଶକ୍ତି ହେଉ ବା ଦଳ ଭିତରୁ ବି କିଏ ହେଉ, ତାକୁ ବରଦାସ୍ତ କରାଯିବ। ଇଏ ସଂକ୍ରାନ୍ତିରେ କିଛି କଥା ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିର୍ବିବାଦୀୟ ଏବଂ ତାଙ୍କ ସପକ୍ଷରେ 41% ଭୋଟ ରହିଛି। ଏ ଅବସ୍ଥାରେ ତାଙ୍କୁ କେହି ଦୁର୍ବଳ କରିବାକୁ ବସିଲେ ଆମେ ସେ ଦଳରେ ଥାଇକି, ଦଳର କର୍ମକର୍ତ୍ତା ଥାଇ ବା ପରାମର୍ଶଦାତା ଇଏରେ ଥାଇକି ଆମେ ତ କେମିତି ବରଦାସ୍ତ କରିବୁ?
ଲୋକପ୍ରିୟ ନେତାଙ୍କ ଛବି ଖରାପ କିଏ କରୁଛି?
ନା, ଲୋକପ୍ରିୟ ନେତାଙ୍କର ବହୁତ ସମୟରେ ଉଦ୍ୟମ ହୁଏ ତାଙ୍କ ଛବି ମଳିନ କରିବା ପାଇଁ। ସେଭଳି କଥା କୌଣସି କଥାକୁ ସୁଯୋଗ ଦିଆଯିବ ନାହିଁ।
ଆମେ ଜଳଖିଆ କରିବୁ ଗୋଟେ ଫ୍ରେଣ୍ଡ ସର୍କଲରେ ବୋଲି ଆମେ କହିସାରିଛୁ, ପାର୍ଟି ପ୍ରେସିଡେଣ୍ଟକୁ ବି ଜଣେଇଛୁ। ବାହ୍ୟ ଶକ୍ତି କିଏ?
ନାଇଁ, ଭେଟିବାର ନାହିଁ। ଆମେ ପାର୍ଟିର ନବୀନ ବାବୁ ଆମ ସନ୍ମାନ୍ୟ ନେତା ଏବଂ ଆଗାମୀ ଦିନରେ ଦଳକୁ କେମିତି ଶୃଙ୍ଖଳିତ ଭାବରେ ଚଳେଇବୁ ସେ ବାବଦରେ ଆମେ ଆଲୋଚନା କରୁ। ସେଇଥି ବାବଦରେ ଆମେ ସେ ବାବଦରେ ଡିଟେଲ ଆଲୋଚନା କରୁଛୁ ଏବଂ ଦଳକୁ ଆଗକୁ କେମିତି ନିଆଯିବ ସେ ବାବଦରେ ଆଲୋଚନା।
ଇଏ ବାହ୍ୟ ଶକ୍ତି।
No comment. Shashi ଭାଇ ଯାହା କହିଛନ୍ତି, I stand by.
Odia ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।